ଚଇତି ୨୦୨୫ କାଶୀପୁର ସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରରୁ ଶୁଭାରମ୍ଭ। ରାୟଗଡ଼ା ଜିଲ୍ଲା ସ୍ଥାନୀୟ କାଶୀପୁର ବ୍ଲକର ସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରରୁ ଗଣପର୍ବ ଚଇତି ୨୦୨୫ ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, କାଶୀପୁର ବ୍ଲକ ଅଧ୍ୟକ୍ଷା କଣ୍ଠ ମାଝୀ ଉପସ୍ଥିତିରେ ପୂଜା କରାଯାଇ କଳସ ପୂଜା କରି କଳସ ଯାତ୍ରା ଆରମ୍ଭ ହୋଇ ମା ମାଣିକେଶ୍ୱରୀ ମନ୍ଦିରଠାରୁ ମଶାଲ ଯାତ୍ରାରେ ବାହାରି ସହର ପରିକ୍ରମା ହୋଇଥିଲା। ଏହାପରେ ବ୍ଲକ ପଡ଼ିଆ ଚଇତି ମଣ୍ଡପଠାରେ କଳସ ସ୍ଥାପନା କରାଯାଇଥିଲା। ବ୍ଲକ ପଡ଼ିଆ ଚଇତି ମଣ୍ଡପଠାରେ ପହଞ୍ଚି କାଶୀପୁର ବ୍ଲକ ସ୍ତରୀୟ ଚଇତି ୨୦୨୫ ପ୍ରାରମ୍ଭିକ କାର୍ଯ୍ୟକ୍ରମଟିକୁ ସମସ୍ତ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ଆରମ୍ଭ କରାଯାଇଥିଲା। ଏହାପରେ ମଞ୍ଚାସୀନ ଅତିଥିଗଣଙ୍କ ଦ୍ୱାରା ଚଇତି ୨୦୨୫ର ପୋଷ୍ଟର ଉନ୍ମୋଚନ କରାଯାଇଥିଲା। ଏହି ପବିତ୍ର ଦିବସ ଅବସରରେ ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ବ୍ଲକ ସ୍ତରୀୟ ଚଇତିର ଶୁଭାରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ କାଶୀପୁର ବ୍ଲକ ସ୍ତରୀୟ ଚଇତି ୨୦୨୫ର ଶୁଭାରମ୍ଭ କାଶୀପୁର ପଞ୍ଚାୟତଠାରୁ କରାଯାଇଛି। ଆଜିର ଏହି ଚଇତି ୨୦୨୫ର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ରାୟଗଡ଼ା ବିଧାୟକ ଆପଲାସ୍ୱାମୀ କାଡ୍ରାକା, ଏଡିଏମ୍ ରାଜ ସୋନିହାର ରଞ୍ଜନ କହଁର, ସିଡିଓ ଅକ୍ଷୟ ଖେମୁଣ୍ଡ, ଉପଜିଲ୍ଲାପାଳ ଓ ସମସ୍ତ ବିଡିଓ, ସମସ୍ତ ବ୍ଲକ ଅଧ୍ୟକ୍ଷ ଉପସ୍ଥିତ ରହିଥିଲେ।
25 ଚୈତିର ମହୋତ୍ସବ ଆଜି ଆରମ୍ଭ ହେଉଛି କାଶୀପୁର ଠାରୁ। ମା ମାଣିକେଶ୍ୱରୀ ମନ୍ଦିରରୁ ଆଜ୍ଞାମାଳ ନେଇକିରି ଆଜି କାଶୀପୁରରେ ଆମେ ଆରମ୍ଭ କରୁଛୁ। 2 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସବୁ ବ୍ଲକ୍ସରେ ତାଙ୍କର ରେସ୍ପେକ୍ଟିଭ ଚୈତି ହେବ। ସବ୍ ଡିଭିଜନ ଗୁଣୁପୁରରେ ବି ତାଙ୍କର ଅଲଗା ଚୈତି ହେବ। ତ ତାପରେ 26 ଡିସେମ୍ବରରୁ 30 ଡିସେମ୍ବର ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ଚୈତି ହେବ ଜିସିଡି ଗ୍ରାଉଣ୍ଡରେ। ତା ପାଇଁ ସବୁ ପ୍ରସ୍ତୁତି ବି ସାରୁଛି ଆଉ ଆଜି ମାଙ୍କର ଆଶୀର୍ବାଦ ନେଇକରି ଆମେ ଆରମ୍ଭ କରୁଛୁ। ତ ଆମେ ବି ଆଶା କରୁଛୁ ଏ ବର୍ଷର ଚୈତି ଭଲ ହେବ। ସାର୍, ଗୋଟେ ଲୋକଙ୍କ ଆକର୍ଷଣ ତ ଆମେ ଡାକିବାର ଚେଷ୍ଟା କରୁଛୁ। Most of the constraint comes କାରଣ ଗ୍ରାଉଣ୍ଡର ଜାଗା ନାହିଁ ସେଠି। ବଡ଼ ବଡ଼ ଷ୍ଟାର୍ସ ଆସିଲେ ସେଠି ଲୋକଙ୍କୁ କ୍ରାଉଡ୍ କରିବା ପାଇଁ ଜାଗା ରହିବାର କଥା। ତା ଅନୁସାରେ କନଷ୍ଟ୍ରେଣ୍ଟ ଦେଖିକିରି ଯାହା ହେଇପାରିବ ଆମେ ସମସ୍ତଙ୍କୁ ଡାକିବୁ।
ମାଟିର ମା ମାଣିକେଶ୍ୱରୀ ମନ୍ଦିରରୁ, କାଶୀପୁର ମାଟିର ମା ମାଣିକେଶ୍ୱରୀ ମନ୍ଦିରରୁ ଆମର ଜିଲ୍ଲା ପ୍ରଶାସନ ଆମେ ଲୋକ ମହୋତ୍ସବ ଚଇତି ପାଇଁ ଯେଉଁ ଆଜ୍ଞାମାଳ ନେଇକରି ଆମେ ସାରା ବ୍ଲକ 11ଟି ବ୍ଲକରେ ଆମେ ବ୍ଲକ ଚଇତି ଆରମ୍ଭ ହେବା ପାଇଁ ଯାଉଛି ଏବଂ ଆଜି କାଶୀପୁର ବ୍ଲକରେ ଆମେ ବ୍ଲକ ଚଇତିଟାକୁ ଆରମ୍ଭ କଲୁ ଏବଂ ଏଠିରୁ ସାରା ଜିଲ୍ଲାରେ ଆରମ୍ଭ ହେବ ଏବଂ ଶେଷରେ 26ରୁ 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ଚଇତି ହେବ। ଏବଂ ଏଥିରେ ଆମର ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଥିଲେ ଏବଂ ତାଙ୍କର ମୁଁ ଧନ୍ୟବାଦ ଜ୍ଞାପନ କରିବି ଜିଲ୍ଲା ପ୍ରଶାସନକୁ। ଏବଂ ଯେଉଁ ପ୍ରକାର ଆୟୋଜନ ହେଇଛି ଏଇଠି ବହୁତ ଭଲ ହେଇଛି ଏବଂ ଲୋକଙ୍କ ମଧ୍ୟ ଏଇଠି ଯେଉଁ ଲୋକାୟିତ ପ୍ରତିଭାମାନଙ୍କୁ ମଧ୍ୟ ଏ ମଞ୍ଚ ଆହ୍ୱାନ କରୁଛି ଏବଂ ସେଟାକୁ ପରିବେଷଣ କରିକି ଲୋକଲୋଚନକୁ ଆଣିବା ପାଇଁ ଆପଣମାନଙ୍କ ମାଧ୍ୟମରେ। ସେଥିପାଇଁ ଚୈତିରେ ଯେତିକି ଲୋକାୟିତ ପ୍ରତିଭାମାନ ଅଛନ୍ତି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଏଇଠି ଏ ମଞ୍ଚରେ ଆସିକି ପରିବେଷଣ କରନ୍ତୁ ଏବଂ ଆପଣମାନଙ୍କ ପ୍ରତିଭାଟାକୁ ଲୋକଲୋଚନକୁ ଆଣନ୍ତୁ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।